ସହାୟତାର ହାତ ବଢ଼ାଇଲେ ଯୁବ ସାମ୍ବାଦିକ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଲୋହାସିଙ୍ଗା ଗ୍ରାମର ପ୍ରଦୀପ ପୁରୋହିତ ଗତ 3 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ତାଙ୍କର ଗୋଟିଏ ଗୋଡ଼ ଏବଂ ଗୋଟିଏ ହାତ ସମ୍ପୂର୍ଣ୍ଣ ଭାବେ କାମ କରୁନି। ଏହି ଖବର ପ୍ରକାଶ ପାଇବା ପରେ ଆଜି ଯୁବ ସାମ୍ବାଦିକ ତଥା ମାନବପ୍ରେମୀ ବେଦବର ଛତ୍ରିଆ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କର ପୁଅର ପଢ଼ିବା ପାଇଁ ଆବଶ୍ୟକ ପୁସ୍ତକ, ଡ୍ରେସ୍ ଏବଂ ରେସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ଦେଇଛନ୍ତି ଏବଂ ଖପ୍ରାଖୋଲ ବ୍ଲକର ବିଡ଼ିଓଙ୍କୁ ଭେଟି ତାକୁ ଉଚ୍ଚସ୍ତରୀୟ ସହାୟତା ପାଇଁ ଆବେଦନ କରିଛନ୍ତି।
ସାଇଡ୍ ଦେ ବେଟା, ଟିକେ ସାଇଡ୍ ଦେ। କର ବେଟା।
ଏହି କାମରେ ସହଯୋଗ କରିଛନ୍ତି ଯୁବ ସମାଜସେବୀ ଶିବରାମ କୁମ୍ଭାର ଏବଂ ସୁଭାଷ ଛୁରା। ଆଗରୁ ମଧ୍ୟ ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ସୁଖ ବୁଝନ୍ତି। ଆଗକୁ ମଧ୍ୟ ଏହିପରି ଲୋକଙ୍କ ସେବାରେ କାର୍ଯ୍ୟ ଜାରି ରହିବ ବୋଲି ବେଦବର ଛତ୍ରିଆ କହିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।